Hello guys, welcome to Science Park part 2 mirror gallery. ମୁଇଁ ଯେନ୍ଟାକି ପାର୍ଟ 1ରେ କଭର୍ କରି ସାରିଛେଁ, ଯେନ୍ଟାକି ମ୍ୟାଥ୍ ଗ୍ୟାଲେରୀ ଆରୁ ମୋସନ୍ ଗ୍ୟାଲେରୀ। ଇନେ ଏଣ୍ଟ୍ରି କରି ସାରିଛେଁ ଯେନ୍ଟାକି ମିରର୍ ଗ୍ୟାଲେରୀରେ। ଆଉ ମିରର୍ ଗ୍ୟାଲେରୀରେ ଯେନ୍ତା ଏଣ୍ଟ୍ରି କଲେ ସାମ୍ନାନେ ଅଛି ଯେନ୍ଟାକି ମିରର୍। ଆଉ ଇ ମିରର୍ରେ ମୁଇଁ ଦେଖିକିନା ନିଜକେ ନିଜ ଏକ୍ସାଇଟେଡ଼ ହେଇକିନା ନିଜର ସାଙ୍ଗେ କଥା ହେବାରେ ଲାଗଲି। ଆଉ ଇନେ ଅଛି ଯେନ୍ଟାକି ଡିଫରେଣ୍ଟ ଟାଇପ୍ ଅଫ୍ ମିରର୍, ଯେନ୍ଟାକି 23 ପ୍ରକାରର ଅଛି। ଆଉ ଆପଣକେ ସେୟାର କରୁଛେଁ। ଆଉ ଇନେ ଯେନ୍ଟାକି ମିକି ମାଉସଟେ ଅଛେ, ମୁଇଁ ଇନେ ନିଜେ ଆସିଲେ ଯେନ୍ଟାକି ନିଜର ଫେସ୍ ହଉଛେ, ତ ମୁଇଁ ଇନେ ଏନ୍ଜୟ କରୁଥିଲି। ଇନେ ଦେଖବାକେ ମିଲଲା ଟୟଟେ ଅଛେ, ବଟ୍ ଯେନ୍ଟା ଦେଖାଯାଉଛେ ସେଟା ଭ୍ରମ ବୋଲି ଇନେ ଲେଖା ହେଇଛେ। ଇନେ ଏନ୍ତା ଗ୍ଲାସରେ ଅଛେ ଯେନ୍ଟାକି ଜଣାନି, ଉପରେ ଠିଆ ହେଲା ଏନ୍ତା ଲାଗୁଛେ, ବଟ୍ ନେଇ ସେ। ଇନେ ଅଛେ ଯେନ୍ଟାକି ଇନଫାନାଇଟ୍ ଫେସ୍। ଇନଫାନାଇଟ୍ ଫେସ୍ ଯେନ୍ଟାକି ଇ ହୋଲରେ ଆପଣ ଦେଖିବେ ବେଲେ ଆପଣଙ୍କର ଫେସ୍ ଇନଫାନାଇଟ୍ ଦେଖାଯାଉଛି। ଇ ମିରର ଗ୍ୟାଲେରୀକେ ଇନାଗୁରେଟ୍ କରିଥିଲେ 25 ଅଗଷ୍ଟ 2014ରେ। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ ବେଲେ ସିଓର ଥରେ ଆସନ୍ ସାଇନ୍ସ ପାର୍କକେ, ବହୁତ କିଛି ଦେଖିପାରବେ, ବହୁତ କିଛି ଶିଖିପାରବେ, ଅବଜର୍ଭ ବି କରିପାରବେ। ଇନେ ଦେଖନ୍, ଇନେ ଯେନ୍ଟାକି ଟ୍ରେନ୍ଟେ ଅଛି, ଏତେ ଗୁଡ଼ା ଡବା ନିନା, ଫେର୍ ବି ଏନ୍ତା ଦୁଇ ସାଇଡ଼୍ରେ ଯେନ୍ଟାକି ମିରର ଥିବା ଥ୍ରୋରୁ ବେଶୀ ଗୁଡ଼ା ଦେଖାଯାଉଛି ଡବା ମାନେ। ଇନେ ଅଛେ ରିଫ୍ଲେକ୍ସନଟେ। ରିଫ୍ଲେକ୍ସନ ଯେନ୍ଟାକି ଆପଣ ତ ଫିଜିକ୍ସରେ ପଢ଼ିଥିବେ ଏକା, ପ୍ରାକ୍ଟିକାଲ ବି କରିଥିବେ। ଦେଖନ୍, ଇନେ କେତେ ପ୍ରକାରର ମିରର ଅଛି ଯେ। ଇନେ ଅଛେ ଅଧା ଯେନ୍ଟାକି ବଟରଫ୍ଲାଏ, ଯେନ୍ଟାକି ଫୁଲ୍ କରବା ଲାଗି ଆପଣକେ କେନ୍ତା କିନା ଯୁଡ଼ାବେ ଆଉ ଫୁଲ୍ ସେଣ୍ଟେନ୍ସ ବି କରିପାରବେ। ଇନେ ଅଛେ ଚାରଟା ଫନ୍ ମିରର, ଯେନ୍ଟାକି ଆପଣଙ୍କର ଫିଗର ଷ୍ଟ୍ରକ୍ଚର ପୁରା ଅଜିବ ଅଜିବ ଦେଖାଯାଉଥିଲା ଚାରଟାରେ ଏକା ଡିଫରେଣ୍ଟ ଟାଇପ୍ ଅଫ୍। ଇନେ ଅଛେ ଯେନ୍ଟାକି ଉଲ୍ଟା ମିରରଟେ, ଉଲ୍ଟା ଦେଖାଯାଉଛି। ଦେନ୍ ଆମେ ଆସ୍ନୁ ଇ ମିରର ଗ୍ୟାଲେରୀର ମେନ୍ ପାର୍ଟ ହଉଛେ, ମେନ୍ ବେଲେ ଗୋଟେ ମଜେଦାର ପାର୍ଟ ହଉଛେ ଯେନ୍ଟାକି ବୁଲବୁଲେଇଆ। ମୁଇଁ ଏଇ ବୁଲବୁଲେଇଆରେ ବହୁତ ଏନ୍ଜୟ କରିଛେଁ ଯେନ୍ଟାକି ଭାଇ ସାଙ୍ଗେ। ଆପଣ ଯଦି ଆସିବେ ବେଲେ ସାଙ୍ଗସାଥି କି ଫ୍ରେଣ୍ଡ ଯାହାର ସାଙ୍ଗେ ବି ଆସନ୍ ଆଉ ଇନେ ଯେନ୍ଟାକି ଏନ୍ଜୟ କରନ୍। ଇନେ ଦେଖନ୍, ଭାଇ କେତେ ଥର ଆସିଛେ ଆଉ ତାର ଏକ୍ସପିରିଏନ୍ସ ହେଇଗଲାନା, ହେଥିଲାଗି ଇଜିଲି ସେ ଠିକ୍ ରାସ୍ତାରେ ଯାଇପାରୁଛେ। ମତେ ତ ଏନ୍ତା ଲାଗୁଥିଲା ମିରର ଭିତରେ ପଶିଗଲେ ଯେନ୍ଟାକି ଚାରିଆଡ଼େ କିଛି ନାଇଁ ଦେଖାଯାଉଥିଲା, ଖାଲି ମିରର ଆଉ ନିଜକେ ନିଜ ଦେଖବାକେ ମିଲୁଥିଲା। ମତେ ଏନ୍ତା ଜାଗାରେ ଆସିଲା ପରେ ମୁଡ୍ ଏନ୍ତା ବୁଲଉଥିଲା ମିରର ମାନକେ ଦେଇକରି ନେଇ କହନ୍। ମୁଡ୍ ବୁଲାରେ ମତେ ତ ଅଜିବ ଲାଗୁଥିଲା ବି, କେଁ ଯେ କି ଫାର୍ଷ୍ଟ ଟାଇମ୍ ଏନ୍ତା ଜାଗାକେ ଆସବେ ବେଲେ ତ ହେନ୍ତା ଲାଗ୍ବା ଏକା, ମୁଡ୍ ତ ବୁଲାବା ଏକା ଏତେ ସାରା ମିରର ଦେଖିକରି। ଆଉ ଦେଖନ୍, ଇନେ ଅଛେ ଯେନ୍ଟା ଅପ୍ଟିକାଲ ମିରରଟେ, ଦୁଇ ସାଇଡ଼ରେ ଯେନ୍ଟାକି କନପେ ଭିତରେ ନେ ଲାଗିଛେ ମିରର ମାନେ। ଆଉ ଆପଣ ବସିକରି ଇନେ ଯେନ୍ଟାକି ଏନ୍ଜୟ କରିପାରବେ। ମୁଇଁ ତ ଇନେ ଦେଖିକରି ଖୁସିରେ ଏକ୍ସାଇଟେଡ଼ ହେଇକିନା ଯେନ୍ଟାକି ନିଜର ସାଙ୍ଗେ ଏକା କଥା ହଉଥିଲି। ଆଉ ଆମେ ଯେନ୍ଟା ଏଣ୍ଟ୍ରି କରିଥିନୁ ଇ ମିରର ଗ୍ୟାଲେରୀକେ, ଭାଇମାନେ ଥିଲେ ଆଉ ରିଲ୍ସ ବି ବନଉଥିଲେ ଇନେ। ଦେଖନ୍, ମୁଇଁ କେନ୍ତା ହଉଛେଁ ସରଦା ବେଡ଼ା ହେନ୍ତା। ଇନର୍ନୁ ଆମେ ଯାଇଥିନୁ ତଲକେ, ଯେନ୍ଟାକି ତଲର୍ ଗ୍ୟାଲେରୀରେ କାଣା ସବୁ ଅଛି ଦେଖବା ଲାଗି। ତଲେ ଯେନ୍ତା ପହଞ୍ଚିଲୁ, ହେନେ ଅଛି ବଡି କନେକ୍ସନ୍, ଯେନ୍ଟାକି ତଲେ ମୁଇଁ ଫାର୍ଷ୍ଟ ଭିଡ଼ିଓରେ ଯେନ୍ଟାକି ପାର୍ଟ 1ରେ ଦେଇ ସାରିଛେଁ ଇଲେକ୍ଟ୍ରିକ୍ ଭୋଲ୍ଟର, ଯେନ୍ଟାକି ପାପୁଲି ଛୁଇଁଲେ ଇଲେକ୍ଟ୍ରିକ୍ ସକ୍ ମାରୁଥିଲା। ଆଉ ଇନେ ବି ଏନ୍ତା ବଡି କନେକ୍ସନ୍ ଅଛି। ମୁଇଁ ନେଇ ଜାନିକିନା ଡରୁଥିଲି, ବଟ୍ ଇନେ ମ୍ୟୁଜିକ୍ ବାଜୁଛି। ମୁଇଁ ବାର ବାର ଭାଇକେ ପଚାରୁଥିଲି ଡରି କରି, ସକ୍ ତ ନେଇ ମାରି, ସକ୍ ତ ନେଇ ମାରି ବୋଲି। ବଟ୍ ଯେନ୍ତା ଥରେ ଟଚ୍ କଲି, ହେନ୍ତା ମ୍ୟୁଜିକ୍ ବାଜିଲା ଚଡ଼ବଡ଼େଇ ଯାଇଥିଲି। ପରେ ଯେନ୍ଟାକି ଜାଣିପାରିଥିଲି ଆଉ ମ୍ୟୁଜିକ୍ ବଜେଇକିନା ଏନ୍ଜୟ କରିଥିଲି। ଆଉ ଏଇ ମ୍ୟୁଜିକ୍ ଯେନ୍ ହିସାବରେ ବଜଉଥିନୁ, ସେଇ ହିସାବରେ ଯେନ୍ଟାକି ମିଟର ବି ଶୋ କରୁଥିଲା। ଇନ ଅଛେ ଇମ୍ପସିବୁଲ ମିକ୍ସଚର, ଆଉ ଆମେ ବି ଚାଲନ୍ ମିକ୍ସ କରିକିନା ଦେଖମା କାଣା ହଉଛେ ଯେ।
ଏଟା ଯେନ୍ ଅଏଲ୍ ଆରୁ ୱାଟର୍ ଯେନ୍ଟା କମ୍ ଥିସି ସେଟା ଉପରେ ହେସି, ଆର୍ ଯେନ୍ଟା ଅଧିକା ଥିସି ସେଟା ତଲେ ହେଇଯାଏସି, ସେଟା। ଟାଇମ୍ ତ ଘୁରାଇନି।
ଇନ ଅଛେ ସାଇକଲଟେ, ମସିନ୍ ନେଇ ଚାଲବାର୍, ଫେର୍ ବି ମୁଇଁ ଚଲାବାକେ ନେଇ ଛାଡ଼ି। ଦେଖନ୍, ଚଲଉଛେଁ। କାଣା ଏ ତ ନେଇ ଜାନି, ମୁଇଁ ପଢ଼ିର୍ ବି ନେଇ, ବଟ୍ ସାଇକଲକେ ଦେଖିକିନା ଏକ୍ସାଇଟେଡ଼ ମାଡ଼େ ଯେନ୍ଟାକି ଚଲେଇଥିଲି। ଇନ ରଖା ହେଇଛେ ଇଲୁସନ୍। ଇଲୁସନ୍ ମାନେକେ ଦେଖିକିନା ମୋର୍ ମୁଡ୍ ଏତେ ବୁଲଉଥିଲା ଯେ ମୁଇଁ ତ ନେଇ ରହି, ଭାଇ ଏକା ଇଟା ଭିଡ଼ିଓ କରୁଥିଲା। ଦେଖନ୍, ସବୁ ଯେନ୍ଟାକି ଇଲୁସନ୍ ମାନେ ହଉଛେ। ଇନ ଅଛେ ଯାଦୁଘର, ଆଉ ଚାଲନ୍ ମୁଇଁ ବି ଯାଦୁ କରିକିନା ଦେଖଉଛେ ଆପଣକେ। ଯାଦୁଘରକେ ଲାଗିକିନା ଆଉ ଗୋଟେ ଅଛି ଯେନ୍ଟାକି ମିରର ଘର, ମିରର ରୁମଟେ। ଆଉ ଦେଖନ୍, କେତେ ଗୁଡ଼ା ନିଜର ଚେହେରା ଦେଖାଯାଉଛେ। ଏଇଟା ସବୁ ଅଛେ ଇଲୁସନ ମାନେ। ଇନ ରଖା ହେଇଛେ ଗୋଟେ ନେଟୱାର୍କ ଟାଇପର, ଦୁଇଟା ୱେର, ଯେନ୍ଟା କି ଦୁଇଟା ତାର ଯୋଡ଼ିକିନା ଯେନ୍ଟା କି ଲାଇଟିଂ ହଉଛେ, ନିଆଁ ଜଲୁଛେ। ଡିଷ୍ଟ୍ରଏଡ ସ୍କୋୟାର, ଏଇଟା ବି ଯେନ୍ଟା କି ଇଲୁସନ ହଉଛେ। ଇନେ ଅଛେ ଅବିଡେଣ୍ଟ ବଲ୍। ଇନେ ଯେନ୍ଟା ଏୟାରରେ ଯେନ୍ଟା କି ବଲ୍ ଆଗେ ଅଛେ ଟୋକରି, ଆଉ ସେ ଇୟର ଯେନ୍ଟା ହଉଛେ, ସେ ଇୟରରେ ଏକା ଯେନ୍ଟା କି ପକାବାଟା ଆଗର ଟୋକରିରେ। ଆଉ ଦେଖନ୍, ଇନ ଗରମ ବି ଲାଗୁଥିଲା, ଆଉ ଭାଇ ନିଜେ ଇଟା ଏନା ମୌକା ବୋଲି ନିଜେ ପବନ ଖାଉଛେ। ଦେନ୍ ମୁଇଁ କରିଥିଲି ଟ୍ରାଏ। ଯେନ୍ତା ଲାଗୁଛେ ଇଜି ଦେଖା ଯାଉଛେ, ବଟ୍ ଇଜି ନେଇ ସେ, ଡିଫିକଲ୍ଟ ଏକା ଥିଲା। ଆଉ ଦେନ୍ ଗରମ ବି ଯେନ୍ ହିସାବରେ ଲାଗୁଥିଲା ବି, ମୁଇଁ ବି ଯେନ୍ଟା କି ପବନ ନେଲି ଆରୁ ଏନ୍ଜୟ କରୁଥିଲି। ଦେନ୍ ଇନେ ଅଛି ଯେନ୍ଟା କି ପ୍ଲେଟଟେ। ଡର ବି ଲାଗୁଥିଲା, ପ୍ଲେଟ୍ ପାଖେ କିଛି ଲେଖା ବି ନେଇ ହେଇ। ଭାଇ କର କର ବୋଲୁଥିଲା, ଡର ଲାଗୁଥିଲା। ଦେନ୍ ଇନେ କଲା ପରେ ମଜା ଲାଗିଥିଲା ଆଉ ଏନ୍ଜୟ କରିଥିଲି। ଇନେ ବି ନିଜର ହାତ ପାପୁଲି ଭିତରେ ରଖିକିନା। ଇନେ ଥିଲା ଦୁଇଟା ପ୍ଲେଟ୍।
ସବୁ ନି ହେବା, ଫାଙ୍କା ହଉଛି।
ଇନେ ଅଛେ ଇନଫାନାଇଟ୍ ୱାର୍ଲଡ, ଯେନ୍ଟା କି ଦେଖନ୍ କେନ୍ତା ଦେଖା ଯାଉଛେ। ଏନ୍ତା ଜାଗା ମାନକେ ଦେଖିଲେ ତ ମୁଡ୍ ବୁଲାବା ଏକା, ମୋର୍ ବି ମୁଡ୍ ହେନ୍ତା ଏକା ବୁଲଉଛେ। ଇନେ ରଖା ହେଇଛେ ବଡ଼ ବଡ଼ ପ୍ରୋଜେକ୍ଟ ମେସିନ୍ ମାନେ, ଯେନ୍ଟା କି କମ୍ପ୍ୟୁଟର ଦ୍ୱାରା ଆଟାଚ୍ ଅଛେ, ଆଉ ସବୁ ଯେନ୍ଟା କି ଇନେ ଶୋ କରାହେଇଛେ। ଇନେ ଦେଖନ୍, ସବୁ ଏକା ଇଟା କମ୍ପ୍ୟୁଟରର କନେକ୍ସନ ଅଛେ, ଆଉ ଇଟା ନିଜର ନିଜର ଭିତରେ ସବୁ ଇଟା କାଣା ମାନେ ଦେଖାଯାଉଛି। ଇନେ ଏତେ ସବୁ ଜିନିଷ ଅଛେ। ଦେଖନ୍, ଭାଇ କେନ୍ କେନ୍ ଆଡ଼େ ଖେଲି ଖେଲି ବୁଲୁଛେ। ଇନ ଗୋଟେ ଯେନ୍ଟା କି ଅଛେ ମିରର, ଆଉ ଦେଖଲା ନର୍ମାଲ ଲାଗୁଛେ, ଆଉ ଆପଣ ଯଦି ପାଖକେ ଯାଇକିନା ଦେଖବ ବେଲେ ଯେନ୍ଟା କି କଲରଫୁଲରେ ଦେଖାଯାଉଛି ଆଉ ବୁଲୁଛେ। ମିରର ଗ୍ୟାଲେରୀରେ ଏତେ ସବୁ ଅଛେ, ଆଉ ମୁଇଁ ଯେନ୍ଟା କି କଭର କରି ସାରିଛେ। ଆଉ ଚାଲନ୍ ଏବେ ଯିମା ପାର୍କକେ, ଆଉ ପାର୍କରେ ସବୁ କାଣା ଅଛେ ଆପଣକେ ସେୟାର କରୁଛେ।
ଆମେ ଯେନ୍ଟା କି ମ୍ୟୁଜିୟମ୍ ମାନେ ସବୁ ବୁଲି ସାରିଛୁଁ। ଏନେ ଦେଖୁନ୍, ପପୁଲାର ସାଇନ୍ସ ଲେଖା ହେଇଛି। ଆମେ ପପୁଲାର ସାଇନ୍ସ ଲ୍ୟାବରେ ବୁଲି ସାରିଛୁଁ। ଆଉ ଦେଖୁନ୍, ଇଆଡ଼େ ଯେନ୍ଟା କି ଛୋଟଟା ମାନଙ୍କର ଖେଲବା ଲାଗି ଝୁଲନା ଝୁଲନି ଅଛି। ଏଇଟା ଏକା ଲାଷ୍ଟ ଥିଲା।
ଘର ଦେଖନ୍ କେନ୍ତା ଦିଶୁଛେ, ଆଉ ଇ ଘରେ ଏତେ ସବୁ ଜିନିଷ ଅଛି, କିଏ ନି ଭାବେ।
ନା ଭିତରେ ଭିତରେ ଇଆଡ଼େ ବାହାରିଲୁ। ଫ୍ରଣ୍ଟରେ ଅଛେ ପାର୍କିଂ ଏରିଆ ଦେଖନ୍। ଦେଖନ୍, ଏବେ ଯାଉଛୁ ଆମେ ଯେନ୍ଟା କି ଗ୍ରାଉଣ୍ଡ ଫ୍ଲୋର ଟାଇପର ଅଛେ। ଏଇଟା ଗ୍ରାଉଣ୍ଡ ଫ୍ଲୋର ଏକା ଏ। ଏଇଟା ଉପରେ ଆମେ ବୁଲି ସାରିଛୁଁ, ଏବେ ଏଇଟା ତଲେ। ଦେଖନ୍, ସେ ରାସ୍ତାରେ ଆମେ ଫାଷ୍ଟ ଏଣ୍ଟ୍ରି ମାରିଥିଲୁ ଉପର ରୁମ୍କେ। ମାଛ ଛଡ଼ା ହେଇଥିଲା। ଏଇଟା ବୋଧେ ଅଫିସ, ଇନର ଅଫିସ ସବୁ। ଇନେ ଦିଶବାକେ ମିଲଲା କାଉ ମାଛ ଦେଖ। କଇଁଛ ଅଛି ବୋଧେ, ଏ ଦେ କଇଁଛ। ଏଇଟା କଇଁଛ ଏନେ। ୱାଓ, ଏ ଦେ ବଡ଼ ମାଙ୍ଗୁର ମାଛ ଗୋଟେ ଅଛି ଦେଖ। ହି ହି। ସେଇଟା କଇଁଛ ଗୋଟେ ଅଛି ହେନ। ରଙ୍ଗୁଛେ ପିଚି ପାଚ।
ଦେଖନ୍, ପାର୍କ କେତେ ହରା ଭରା ଆଉ ଗ୍ରୀନ ଗ୍ରୀନ ଲାଗୁଛେ। ଆଉ ଆମେ ବି ବୁଲମା ଏବେ ପାର୍କରେ ସବୁ କାଣା ଅଛି ଆଉ ଦେଖାମା।
ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, I love science park, Regional Science Central, Science Central.
ଇନ ନା ଦେଖବାକେ ମିଲଲା ଯେନ୍ଟା କି ସବୁ ଷ୍ଟାଫ ମାନେ ଭଲ୍ କଥାବାର୍ତ୍ତା ହଉଥିଲେ ଆଉ କହି ବି ଦଉଥିଲେ କେନ୍ ଆଡ଼େ ଗଲେ କାଣା ଦେଖବ ଆର୍ ତମକେ କେନ୍ ଆଡ଼େ ଗଲେ ସୁବିଧା ହେବା ବୋଲି। ସେଟା ଗୋଟେ ଭଲ୍ ଲାଗଲା, ଯେନ୍ଟା କି ସବୁ କଥା ହଉଥିଲେ ଆର୍ କହି ବି ଦଉଥିଲେ। ଆଉ ଚାଲନ୍, ମୁଇଁ ଆପଣକେ ପାର୍କରେ ବୁଲଉଛେ, ପାର୍କରେ ସବୁ କାଣା ଅଛେ ଆଉ ଦେଖଉଛେ। ଇନେ ଅଛେ ଛୋଟରୁ ବଡ଼ ତକ୍ ଯେନ୍ଟା କି ଏଣ୍ଟରଟେନମେଣ୍ଟ କରବେ, ଟାଇମ୍ ପାସ୍ କରିପାରବେ, ଇ ସବୁ ଜିନିଷ୍ ଅଛି ଆଉ ବହୁତ କିଛି ଅଛି, ଆପଣକେ ଦେଖଉଛେ। ଇନେ ଦେଖନ୍, ଦୁଇ ଜଣ ଝୁଲବାଟା ଏ, ଫିର୍ ବି ମୁଇଁ ଏକଲା ଝୁଲୁଛେ ଇନ, ହେଥିର୍ ଲାଗି ଆର୍ ଗୁଟେ ଆଡ଼େ ଖୋଲା ଅଛି। ଦେନ୍ ଇନେ ଅଛି ଟଣା ଓଟରା, ଯେନ୍ଟା କି ଦୁଇ ଆଡ଼େ ଧରିକିନା ଛୁଆମାନେ ଖେଲବାଟା। ଆଉ ଇନେ ନା ଇନକେ ଆଇଲା ପରେ ମତେ ବୁର୍ଲାର କଥା ମନେ ପଡ଼ଲା, କେଁ ଯେ କି ବୁର୍ଲା ଯେନ୍ଟା କି ପ୍ଲାନେଟୋରିୟମ୍ ଯାଇଥିନୁ ପାର୍କରେ, ଏନ୍ତା କେନ୍ ଜିନିଷ୍ ନେଇ ଥିର୍, କେନ୍ ନେ ହାତ ନେଇ ଦିର୍। ଇନେ ବି ସେ ଜିନିଷ୍କେ ସୁର୍ ଲାଗୁଛେ। ଆଉ ଆପଣ ବୁର୍ଲାର ଭିଡ଼ିଓ ଦେଖିଦେବେ, ମୁଇଁ ଡେସ୍କ୍ରିପସନ୍ରେ ଦେଇଦେବି।
ହେନେ ଯେନ୍ତା ମଜା ମସ୍ତି କରିଥିନୁ ଏତେ, ଇନ ବି ଯେନ୍ଟା କି ମୁଇଁ ସବୁ ଜିନିଷ୍ରେ ହାତ୍ ଦଉଛେଁ, ଯେନ୍ଟା ଛୋଟ୍ଟା ମାନଙ୍କର୍ ଖେଲବା ଜାଗାରେ ବି ମୁଇଁ ଯେନ୍ଟା କି ଟାଇମ୍ ପାସ୍ କରୁଥିଲି। ଦେଖନ୍, ଇନେ ମ୍ୟୁଜିକ୍ ଅଛେ ଛୋଟ୍ଟା ମାନଙ୍କର୍, ହେନେ ବି ନେଇ ଛାଡ଼ଲି। ଆଉ ଇନେ ଅଛେ ଦିଗ ମାପ କାଣା ଗୋଟେ ଯେ କେନ୍ତା କିନା ଦିଗ ମାପସନ୍ କାଣା ଯେ କିଛି ନାଇଁ ଜାନି। ଦେନ୍ ଦେଖିଲି ଦୂରବୀନଟେ, ଦୂରବୀନକେ ଦେଖିକରି ଏକ୍ସାଇଟେଡ୍ ହେଇକରି ମୁଇଁ ପଲେଇ ଗଲି। ଆର୍ ସେନ ଦିଶୁଥିଲା ପୁରା କଲରଫୁଲ୍। ଆଉ ଇନେ ଅଛେ ଯେନ୍ଟା କି ମହାପୁରୁଷ ମାନଙ୍କର ଷ୍ଟାଚୁ ଆଉ ତାଙ୍କର ବିଷୟରେ ହିଷ୍ଟ୍ରି ଅଛେ। ଇନେ ଦେଖାଯାଉଛେ ପେନ୍ ପାଇପ୍ ଟେ, ପାଣି ନେଇନା, ଯେନ୍ଟା କି ଶୋ ଟେ। ଆଉ ଇନର୍ ଫଟୋ ନା ଇଣ୍ଟରନେଟ ରେ ଫୁଲ୍ ଆଭେଲେବୁଲ୍ ଅଛେ, ଆପଣ ଦେଖିପାରବେ। ସାଇନ୍ସ ପାର୍କ ବିଷୟରେ ଏତେ ଥିଲା। ପାର୍ଟ 1ରେ ମୁଇଁ କଭର କରିଛେ ମ୍ୟାଥ୍ ଆଉ ମୋସନ୍ ଗ୍ୟାଲେରୀ। ଥରେ ଭିଜିଟ୍ କରନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। Thank you, bye bye, ଜୁହାର, ଜୟ ଜଗନ୍ନାଥ।